ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ ଏହିସବୁ ଖାଦ୍ୟ, ପ୍ରୀତ ହେବେ ପ୍ରଭୁ ଗଣେଶ। ଖାଦ୍ୟପ୍ରିୟ ହେଉଛନ୍ତି ପ୍ରଭୁ ଗଣେଶ। ଏଣୁ ତାଙ୍କର ଭୋଗ ମଧ୍ୟରେ ରହିଛି ସ୍ୱତନ୍ତ୍ରତା। ବିଶେଷ ଭାବେ ସେ ମିଠା ଜାତୀୟ ଭୋଗକୁ ବେଶ୍ ପସନ୍ଦ କରିଥାନ୍ତି। ସେଥିପାଇଁ ସେ ସବୁବେଳେ ହାତରେ ଏକ ଲଡ଼ୁ ଧରିଥାନ୍ତି। ଏଥିସହିତ ଗଣେଶଙ୍କ ଆଉ କିଛି ପ୍ରିୟ ଭୋଗ ରହିଛି। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ନମ୍ବର 1, ନଡ଼ିଆ। ଭଗବାନ ଗଣେଶଙ୍କ ପ୍ରିୟ ହେଉଛି ନଡ଼ିଆ। ନମ୍ବର 2, ମୋଦକ ଲଡ଼ୁ। ମୋଦକ ଲଡ଼ୁ ଗଣେଶଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ମୋଦକ ମଧ୍ୟ ଅନେକ ଭିନ୍ନ ଉପାୟରେ ତିଆରି ହୋଇଥାଏ। ମହାରାଷ୍ଟ୍ରରେ ବିଶେଷ କରି ଗଣେଶ ପୂଜା ଅବସରରେ ଘରେ ବିଭିନ୍ନ ପ୍ରକାରର ମୋଦକ ତିଆରି କରାଯାଏ। ନମ୍ବର 3, ବୁନ୍ଦି ଲଡ଼ୁ। ମୋଦକ ପରେ ଗଣେଶ ମଧ୍ୟ ନୈବେଦ୍ୟ ଆକାରରେ ବୁନ୍ଦି ଲଡ଼ୁ ପ୍ରଦାନ କରାଯାଇଥାଏ। ଏହା ମଧ୍ୟ ଗଣେଶଙ୍କ ବେଶ୍ ପ୍ରିୟ। ସେ ଶୁଦ୍ଧ ଘିଅରୁ ପ୍ରସ୍ତୁତ ଏହି ମଇଦା ଲଡ଼ୁକୁ ପସନ୍ଦ କରନ୍ତି। ନମ୍ବର 4, ଖୁଆ ପେଡ଼ା। ଏହା କ୍ଷୀରରେ ତିଆରି ଏକ ମହାରାଷ୍ଟ୍ରୀୟ ଖାଦ୍ୟ। ଏହାର ଆକାର ଗୋଲାକାର। ଆପଣମାନେ ଯଦି ଖୁଆ ପେଡ଼ା କେବେ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମ୍ବର 5, ପଞ୍ଚାମୃତ। ପଞ୍ଚାମୃତ ମଧ୍ୟ ଗଣେଶଙ୍କର ପ୍ରିୟ ଅଟେ। ସାଧାରଣତଃ ବିଭିନ୍ନ ପୂଜାରେ କ୍ଷୀର, ଦହି, ଘିଅ, ମହୁ ଏବଂ ଗୁଡ଼ରେ ପ୍ରସ୍ତୁତ ଏହା ଏକ ଭିନ୍ନ ଭୋଗ। ନମ୍ବର 6, ରସାବଳି। ରସାବଳି ମଧ୍ୟ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଭୋଗ। ଏହା ମଧ୍ୟ ସମସ୍ତେ ଘରେ ଘରେ ପ୍ରସ୍ତୁତ କରିଥାନ୍ତି। କଦଳୀ, କ୍ଷୀର ଏବଂ ମିଠା ମିଶାଇ ତାହାକୁ ଚକଡ଼ି ଏହାକୁ ପ୍ରସ୍ତୁତ କରାଯାଇଥାଏ। ନମ୍ବର 7, ପାଏସ ବା କ୍ଷୀରି। ଏହି ଭୋଗ ମଧ୍ୟ ଗଣେଶଙ୍କର ପ୍ରିୟ। ଏହାକୁ ମଧ୍ୟ ସମସ୍ତେ ଘରେ ପ୍ରସ୍ତୁତ କରିଥାନ୍ତି। ହେଲେ ଏହା ଭୋଜି କ୍ଷୀରି ପରି କରାଯିବ ନାହିଁ। ଏହାକୁ ମୁଖଗ୍ରୀ ବୋଲି କୁହାଯାଏ। ଅର୍ଥାତ୍ ଏହାକୁ ମୁଗ, ଖୁରି ଚାଉଳ, କ୍ଷୀର ଏବଂ ମିଠା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ନମ୍ବର 8, ନଡ଼ିଆ ଚାଉଳ। ଏହା ଦକ୍ଷିଣ ଭାରତରେ ତିଆରି ହୁଏ। ଚାଉଳକୁ ନଡ଼ିଆ କ୍ଷୀର କିମ୍ବା ପାଣିରେ ଭିଜାଇ କିମ୍ବା ଚାଉଳ ସହିତ ମିଶାଇ ରନ୍ଧାଯାଇଥାଏ। ଏହା କେବଳ ଗଣେଶଙ୍କ ପୂଜା ଦିନ ପ୍ରସ୍ତୁତ କରାଯାଇଥାଏ। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଆପଣମାନେ ଗଣେଶଙ୍କ ପାଖରେ କେଉଁ କେଉଁ ଭୋଗ ସବୁ ଲଗାନ୍ତି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦେବେ। Thank you.